ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ଦେଖ ଅକଳନ ଫର୍ଦ୍ଦ, ଠିକ୍ ଅଛି, ପଢ଼ିବା। ପେଜ୍ ନମ୍ବର ତୁମ ବହିର 56, ଠିକ୍ ଅଛି। ପୃଷ୍ଠା ସଂଖ୍ୟା କେତେ ନା 56। ଦେଖ ପିଲାମାନେ କ'ଣ ଦେଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲାମାନେ କ'ଣ ଦେଇଛି ଦେଖ, 2000 ଟଙ୍କିଆ 2000 ଟଙ୍କା ବଦଳରେ କେତୋଟି 500 ଟଙ୍କିଆ, କେତୋଟି 200 ଟଙ୍କିଆ, କେତୋଟି 100 ଟଙ୍କିଆ, କେତୋଟି 50 ଟଙ୍କିଆ ନୋଟ୍ ମିଳିବ। ପିଲାମାନେ 2000 ଟଙ୍କା ଯଦି ମୁଁ ଆକୁ 500 ଟଙ୍କା କରିବି ତାହେଲେ ଦେଖ ପିଲେ 500, 500, 1000, 500, 1500 ଆଉ 500 ମିଶିଲେ 2000। ତା ମାନେ ମୋତେ 500 ଟଙ୍କିଆ 4ଟି ଦରକାର। ସେଇଭଳି 200 ଟଙ୍କିଆ କେତେ ଦରକାର? ଦେଖ ପିଲେ, 500 ଟଙ୍କିଆ 4ଟା, 200 ଟଙ୍କିଆ କେତେ ଦରକାର? ପିଲେମାନେ ତୁମେ ହିସାବ କରି କରି ଯିବ। ପ୍ରଥମେ ତ ତୁମେ ଯଦି ଚାହିଁବ 2000ରେ 200କୁ ହରଣ କରିପାରିବ, ଠିକ୍ ଅଛି। ହରଣ କଲେ ତାର ଉତ୍ତର ତୁମେ ପାଇଯିବ 10ଟି। ନାହିଁ ତ ଯଦି ଏମିତି କରିବ ତୁମେମାନେ 200, 200 400, 200 600, 200 800, 200 1000। ତା ମାନେ ପିଲେ ହଜାରରେ ମୋତେ 1 2 3 4 5, ହଜାରେ ପାଇଁ ମୋତେ 5ଟି 200 ଟଙ୍କିଆ ଦରକାର। 2000 ପାଇଁ ଆଉ 5ଟି ଦରକାର। ତାହେଲେ 5 5 କେତେଟା ହେଲା? 10ଟି। ତାହେଲେ 200 ଟଙ୍କିଆ ନୋଟ୍ ହେଇଯିବ ମୋର 10ଟି। ସେଇଭଳି 100 ଟଙ୍କିଆ ପିଲାମାନେ 2000 ହରଣ 100 20ଟି। ସେଇଭଳି 50 ଟଙ୍କିଆ ପିଲାମାନେ 2000 ହରଣ 50 40ଟି ନୋଟ୍ ମିଳିବ। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। 85 ଟଙ୍କା 50 ପଇସା ଯେ କେତେ ପଇସା? ପିଲେ ଆମେ ସମସ୍ତେ ଜାଣିଛେ 1 ଟଙ୍କା ସମାନ 100 ପଇସା, ଠିକ୍ ଅଛି। ତାହେଲେ 85 ଟଙ୍କା ଯିଏ କେତେ ହେବ? 85 ଗୁଣନ 100 ଯିଏ ହେବ 8500 ପଇସା। ତା ସାଙ୍ଗରେ ମୋର 50 ପଇସା ଅଛି, ତାହେଲେ 50 ପଇସାକୁ ମିଶାଇ ଦେବା, ଠିକ୍ ଅଛି। 8550 ପଇସା, ଠିକ୍ ଅଛି ନା ନାହିଁ? ମୁଁ ଏଠି ଲେଖିପାରିବି ପିଲେ 8550 ପଇସା। ବୁଝି ହେଉଛି ପିଲେ? ଯିବା ଗ ନମ୍ବର ପ୍ରଶ୍ନକୁ। 1275 ପଇସା ଯିଏ କେତେ ଟଙ୍କା କେତେ ପଇସା? ପିଲାମାନେ 1275 କୁ ଟଙ୍କା ଆଉ ପଇସାରେ କନଭର୍ଟ କଲେ ଏଇଠି ତୁମେ ଗୋଟେ 2ଟା ଛାଡ଼ିକି ଦଶମିକ ଦେଇଦେବ। ଏଇଟା ହେଲା 12 ଟଙ୍କା, ଏଇଟା ହେବ 75 ପଇସା। ତୁମେ ଲେଖିପାରିବ 12 ଟଙ୍କା 75 ପଇସା। କେମିତି ହେଲା ପିଲାମାନେ? ଦେଖ ପିଲେ, 1275, ତାହେଲେ 1 ଟଙ୍କା ଯିଏ କେତେ ପଇସା? 100 ପଇସା। ଏତିକି ଜାଣିଛ ନା ଜାଣିନି? ଇଏ କେତେ ଅଛି? ଇଏ ଅଛି 1200 ଯୁକ୍ତ 75। ଆଚ୍ଛା, 1200 ଯିଏ କେତେ ଟଙ୍କା? 12 ଟଙ୍କା। ଏଇଟା ତ 75 ପଇସା, ତେଣୁ 12 ଟଙ୍କା 75 ପଇସା। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। 8ଟି 10 ଟଙ୍କିଆ, 1ଟି 20 ଟଙ୍କିଆ ସମାନ ଡ୍ୟାସ୍ ଟଙ୍କା। ପିଲେ 8ଟି 10 ଟଙ୍କିଆ, 8 ଦଶା 80, 1ଟି 20 ଟଙ୍କିଆ ସମାନ 20, 80 20 ମିଶିଲେ 100 ଟଙ୍କା। ବୁଝି ହେଉଛି ପିଲାମାନେ? 100 ଟଙ୍କା। 3ଟି 100 ଟଙ୍କିଆ, 3ଟି 50 ଟଙ୍କିଆ ସମାନ କେତେ ହେବ ପିଲାମାନେ? ତ ଦେଖ ପିଲେ କ'ଣ କହିଲା, 3ଟି 100 ଟଙ୍କିଆ, 3ଟି 50 ଟଙ୍କିଆ ସମାନ ଡ୍ୟାସ୍ ଟଙ୍କା। ପିଲେ 3ଟି 100 ଟଙ୍କିଆ, ତାହେଲେ 3 ଗୁଣନ 100, ହଁ ନା ନାହିଁ, ସମାନ 300, ଠିକ୍ ଅଛି। 3ଟି 50 ଟଙ୍କିଆ, 3 ଗୁଣନ 50 ସମାନ 150 ଟଙ୍କା। ମିଶାଇ ଦେବା ପିଲାମାନେ, କେତେ ହେଇଯିବ? 450 ଟଙ୍କା। ବୁଝି ହେଉଛି ପିଲେ କେତେ ହେବ? ଏଠି ଲେଖିବ 450 ଟଙ୍କା। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? ବାମ ପାର୍ଶ୍ୱରେ ଦିଆଯାଇଥିବା ପରିମାଣ ଟଙ୍କା ସହ ଡାହାଣ ପାଖରେ ଥିବା ସମାନ ପରିମାଣର ଟଙ୍କାକୁ ଯୋଡ଼। ଠିକ୍ ଅଛି ପିଲାମାନେ, ଦେଖ 60 ଟଙ୍କା, ଏଠି ଅଛି 50, ଏଠି ଅଛି 10, ଇ କରିଛି 60, ତାହେଲେ 100 ଟଙ୍କା। ପିଲାମାନେ ଏଠି 100 ଟଙ୍କିଆ ନୋଟ୍ ଦେଇଛି। 300 ଟଙ୍କା, ପିଲାମାନେ 300 ଟଙ୍କା ଦେଖ ପିଲେ କେମିତି ହେବ 300 ଟଙ୍କା? ନା ପିଲେ ଏଇଟା 500 ଟଙ୍କିଆ ନୋଟ୍ ବୋଧେ, ମୋତେ ଠିକ୍ସେ ଦେଖାଯାଉନି।
ହଁ ପିଲାମାନେ, ଏଇଟା ହେଉଛି 500 ଟଙ୍କିଆ ନୋଟ୍। ତ 300 ଟଙ୍କା ମାନେ ମୁଁ ଏଠି କ'ଣ କରିବି? 100, 100, 100, 300 ଟଙ୍କିଆ ନେବି। 350, ପିଲାମାନେ, 100 ଟଙ୍କିଆ ତିନିଟା ନେବି, ତା ଦେହରୁ 50 ଟଙ୍କିଆ ଗୋଟେ ନେବି। 550, ପିଲେ, 500 ଟଙ୍କିଆ ଗୋଟେ ନେବି, 50 ଟଙ୍କିଆ ଗୋଟେ ନେବି। ବୁଝି ହେଉଛି ପିଲାମାନେ? କରିପାରିବ? ଏବେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ସମାଧାନ କର ଟଙ୍କା ପଇସାର ମିଶାଣ। ତାହେଲେ ପଇସାକୁ ପଇସା, ଟଙ୍କାକୁ ଟଙ୍କା ମିଶାଇବା। ଠିକ୍ ଅଛି, ତାହେଲେ ଚାଲ ମିଶାଇବା। ଦେଖ ପିଲାମାନେ, 5 5 10, 0 ରଖିନେଲା 1, 5 2 2 5 7, 2 9 1 10, 0 ରଖିନେଲା 1, 8 1 9, 9 2 11, 11 3 14, 4 ରଖିନେଲା 1, 5 5 10 1 11, 1 ରଖିନେଲା 1, 2 1 3 1 4, ତାହେଲେ 414 ଟଙ୍କା। ସେଇଭଳି ଏଇଟା ମିଶାଅ, 5 5 10, 0 ରଖିନେଲା 1, 6 6 2 8, 1 9 1 10, 0 ରଖିନେଲା 1, 8 1 9, 8 7 15, 5 ରଖିନେଲା 1, 4 1 5 1 6, 6 2 8, 659 ଟଙ୍କା 00 ପଇସା। ବୁଝିହେଲା ପିଲାମାନେ? କରିପାରିବ ତ? ଏତିକି ଥିଲା ଆମର ଆଜିର ଅକଳନ ଫର୍ଦ୍ଦର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।